ଆଜ୍ଞା, କିଛି କଥା କହି ହୁଏନି କି ସହି ହୁଏନି। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏସବୁ ପ୍ରସଙ୍ଗ ଉତ୍ଥାପନ କରିବାର ଅର୍ଥ ହେଉଛି କି ରୋଗାକ୍ରାନ୍ତ ମଣିଷଟିଏ ଯିଏ ଯନ୍ତ୍ରଣାରେ ଛଟପଟ ହେଉଥିବ, ତାର ଚିକିତ୍ସକ ବା ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନି ନେଇଥାଏ। ଆଜିର ରୋଗ ବ୍ୟାଧିର ଦୁନିଆରେ ପ୍ରାୟତଃ ଭାବି ନିଅନ୍ତି ଏବଂ କୁହନ୍ତି ମଧ୍ୟ କଥା ପ୍ରସଙ୍ଗରେ, ମରିବ ତ ବଡ଼ ଡାକ୍ତରଖାନାରେ। ତେଣୁ ପ୍ରତ୍ୟେକ ଦିନର ସୂର୍ଯ୍ୟୋଦୟ ପୂର୍ବରୁ ଡାକ୍ତରଙ୍କୁ ନିଜର ରୋଗ ସମ୍ବନ୍ଧରେ ପଚାରିବା ପାଇଁ ଭିଡ଼ ଜମିଯାଏ। ସେହିଭଳି ଏକ ଖ୍ୟାତିସମ୍ପନ୍ନ ଭାରତ ପ୍ରସିଦ୍ଧ ଡାକ୍ତରଖାନା, ଯାହାକି ଓଡ଼ିଶାର ଗୌରବ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ବଡ଼ ମେଡିକାଲ ନାମରେ ଖ୍ୟାତ। ଆଜ୍ଞା, ଦେଖନ୍ତୁ ଏସବୁ ଦୃଶ୍ୟ ଦେଖିଲେ ମନେ ହେଉଛି ଏହା ଏକ ଗୋଶାଳା ନୁହେଁ ତ? ଏ ହେଉଛି ମଙ୍ଗଳବାର ଗୁରୁବାର ଖୋଲା ରହୁଥିବା ସ୍ପେଶାଲ ଆଉଟଡୋର ପାଖ ଦୃଶ୍ୟ। ରୋଗୀଟିଏ ଏହିପରି ପରିବେଶ ମଧ୍ୟରେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିବାକୁ ବାଧ୍ୟ ହୁଏ, କେତେବେଳେ ତାର ସମୟ ଆସିବ, ଡାକ୍ତରଙ୍କୁ ଦେଖା କରିବ। ଆଜିର ସ୍ୱଚ୍ଛ ଭାରତ ମିଶନର ଏହା କ'ଣ ଦୃଷ୍ଟାନ୍ତ? ତାହା ପୁଣି ମେଡିକାଲ ପରିବେଶ। କଥାରେ ଅଛି, ଗୁହାଳ ସଫା ଥିଲେ ଗୋରୁ ହମାଳି ହମାଳି ପଶେ। ଆଜ୍ଞା, ଯାହା ଦେଖିଲେ, ଯେଉଁ ପ୍ରକାର ପରିସ୍ଥିତି ଏଠି, ରୋଗୀ କ'ଣ ହେବ ତାହା ସ୍ପଷ୍ଟ ବାରି ହେଉଛି। ବର୍ତ୍ତମାନର କରୋନା ଭୂତାଣୁର ତାଣ୍ଡବ ସମୟରେ ଏସ୍ସିବି ମେଡିକାଲ କଲେଜର ଦ୍ୱାରଦେଶ ଅବସ୍ଥା ଯଦି ଏହିପରି, ତେବେ ଅନ୍ୟାନ୍ୟ ପରିବେଶ କିପରି ଥିବ ତାହା ସାଧାରଣରେ ପ୍ରଶ୍ନ। Bureau report, Me News Odisha.